ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଜାତୀୟ ସ୍ତରରେ ଭୋଟ ହାର 65.61। ଆସାମରେ ସର୍ବାଧିକ 80% ମତଦାନ। ରାତି 8ଟା ସୁଦ୍ଧା ରାଜ୍ୟରେ ପ୍ରାୟ 70% ଭୋଟିଂ। 2014 ଅପେକ୍ଷା ଭୁବନେଶ୍ୱରରେ ଭୋଟିଂ ହାରରେ ସାମାନ୍ୟ ବୃଦ୍ଧି। କିଏ ପାଇବ କେତେ ଆସନ? ତୃତୀୟ ପର୍ଯ୍ୟାୟ ମତଦାନ ପରେ ନେତା ଦେଖାଇଲେ ଦମ୍ଭୋକ୍ତି। ପିସିସି ସଭାପତି କହିଲେ, ସଂଖ୍ୟା ଗରିଷ୍ଠତା ସହ ସରକାର ଗଢ଼ିବ କଂଗ୍ରେସ। ବିଜେଡି କହିଲା, 42ରୁ 35ଟି ବିଧାନସଭା ଆସନ ପାଇବ ଦଳ। ବିଜେପିର ଦମ୍ଭୋକ୍ତି, ଓଡ଼ିଶାରେ ଗଢ଼ିବ ସରକାର। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଜମୁଛି ପ୍ରଚାର ମଇଦାନ। କେନ୍ଦ୍ରାପଡ଼ାରେ ନିଜ ସ୍ୱାମୀଙ୍କ ପାଇଁ ପ୍ରଚାର କଲେ ବର୍ଷା ପ୍ରିୟଦର୍ଶିନୀ। ବାଲିକୁଦା ଏରସମାରେ ଦାମ ରାଉତଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେଡି ପ୍ରାର୍ଥୀ ରଘୁନନ୍ଦନ ଦାସ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗରେ ହେବ ତଦନ୍ତ। ଫୁଲ କୋର୍ଟ ବୈଠକରେ ନିଷ୍ପତ୍ତି। ଜଷ୍ଟିସ୍ ବାବଦେଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ପ୍ୟାନେଲ କରିବ ମାମଲାର ଶୁଣାଣି। ଆସନ୍ତା ଶୁକ୍ରବାର ପ୍ରଥମ ଶୁଣାଣି। ଏବଂ ଆଇପିଏଲ୍ ମହାସମର, ସନରାଇଜର୍ସ ହାଇଦ୍ରାବାଦକୁ 4 ୱିକେଟ୍ରେ ହରାଇ ପ୍ରଥମ ଦଳ ଭାବେ ପ୍ଲେ ଅଫ୍ରେ ପ୍ରବେଶ କଲା ଚେନ୍ନାଇ ସୁପର କିଙ୍ଗସ୍। 176 ରନ୍ ଟାର୍ଗେଟକୁ ପିଛା କରି ଚେନ୍ନାଇ ପାଇଁ ୱାଟସନ୍ ଖେଳିଲେ ବିସ୍ଫୋରକ 96 ରନ୍ର ଇନିଂସ।